Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପିଜି ନେଟ୍ ଏବଂ SSB exam ପାଇଁ question answer. Question number 1, Labanyabati କାବ୍ୟର ରଚୟିତା କିଏ? ଲାବଣ୍ୟବତୀ କାବ୍ୟର ରଚୟିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କ୍ୱେଶ୍ଚନ୍ ନମ୍ବର 2, ଲାବଣ୍ୟବତୀ କାବ୍ୟର ଆରମ୍ଭରେ କାହାର ସ୍ତୁତିଗାନ କରାଯାଇଛି? ଲାବଣ୍ୟବତୀ କାବ୍ୟର ଆରମ୍ଭରେ ଶ୍ରୀରାମଚନ୍ଦ୍ରଙ୍କ ସ୍ତୁତିଗାନ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଲାବଣ୍ୟବତୀ କାବ୍ୟରେ କେତେ ଗୋଟି ଛାନ୍ଦ ରହିଛି? ଲାବଣ୍ୟବତୀ କାବ୍ୟରେ 48 ଗୋଟି ଛାନ୍ଦ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଲାବଣ୍ୟବତୀର ନାୟକ କିଏ? ଲାବଣ୍ୟବତୀ କାବ୍ୟର ନାୟକ ହେଉଛନ୍ତି ଚନ୍ଦ୍ରଭାନୁ। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରଭାନୁର ପୂର୍ବ ନାମ କ'ଣ? ଚନ୍ଦ୍ରଭାନୁର ପୂର୍ବ ନାମ ହେଉଛି ପ୍ରଭାକର। ନେକ୍ସଟ କ୍ୱେଶ୍ଚନ୍, ନାୟିକା ଲାବଣ୍ୟବତୀର ପୂର୍ବ ନାମ କ'ଣ? ନାୟିକା ଲାବଣ୍ୟବତୀର ପୂର୍ବ ନାମ ହେଉଛି ବାଞ୍ଛାବତୀ। ନେକ୍ସଟ କ୍ୱେଶ୍ଚନ୍, ବାଞ୍ଛାବତୀ କାହାର ମାନସ କନ୍ୟା? ବାଞ୍ଛାବତୀ ପାର୍ବତୀଙ୍କ ମାନସ କନ୍ୟା। ନେକ୍ସଟ କ୍ୱେଶ୍ଚନ୍, ଲାବଣ୍ୟବତୀ କେଉଁ ଦେଶର ରାଜକନ୍ୟା ଥିଲେ? ସିଂହଳ ନା ବିରାଟ ନା କର୍ଣ୍ଣାଟକ ନା ମାଳବ? ଲାବଣ୍ୟବତୀ ସିଂହଳ ରାଜ୍ୟର କନ୍ୟା ଥିଲେ ବା ସିଂହଳ ଦେଶର। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରଭାନୁ କେଉଁ ଦେଶର ରାଜକୁମାର? ଚନ୍ଦ୍ରଭାନୁ କର୍ଣ୍ଣାଟକର ରାଜକୁମାର। ଚେତି ଚତୁରୀ ଚାହିଁଲା ନିଶି ନାଶେ, ପାଶେ ନାହିଁ ଦିବ୍ୟ ତରୁଣ, ଏହା କେଉଁ କାବ୍ୟରୁ ଆନୀତ? ଚେତି ଚତୁରୀ ଚାହିଁଲା ନିଶି ନାଶେ, ପାଶେ ନାହିଁ ଦିବ୍ୟ ତରୁଣ, ଏହା ଲାବଣ୍ୟବତୀ କାବ୍ୟର ଅଂଶବିଶେଷ। ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରୁଥିବ ଅଳଙ୍କାର ଯୁକ୍ତ ହୋଇ, ଏହା ଲାବଣ୍ୟବତୀର କେଉଁ ଛାନ୍ଦରେ ଉଲ୍ଲେଖ? ଏହା ଲାବଣ୍ୟବତୀର ପ୍ରଥମ ଛାନ୍ଦରେ ଉଲ୍ଲେଖ। ନେକ୍ସଟ କ୍ୱେଶ୍ଚନ୍, ଲାବଣ୍ୟବତୀ କାବ୍ୟର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? ଲାବଣ୍ୟବତୀର ପ୍ରଥମ ଛାନ୍ଦ ନଳିନୀ ଗୌଢ଼ା ରାଗରେ ରଚିତ। ନେକ୍ସଟ କ୍ୱେଶ୍ଚନ୍, ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟ ଗ୍ରନ୍ଥରେ ନାୟିକାର ସଖୀମାନଙ୍କର ନାମକରଣ ନିଜର ଗ୍ରନ୍ଥଗୁଡ଼ିକର ନାମ ଅନୁସାରେ କରିଛନ୍ତି? ଲାବଣ୍ୟବତୀ କାବ୍ୟରେ। ନେକ୍ସଟ କ୍ୱେଶ୍ଚନ୍, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ, ଏହା ଲାବଣ୍ୟବତୀର କେଉଁ ଛାନ୍ଦ ଅନ୍ତର୍ଗତ? ଏହା ଲାବଣ୍ୟବତୀର ଷଷ୍ଠ ଛାନ୍ଦ ଅନ୍ତର୍ଗତ। ଲାବଣ୍ୟବତୀ କାବ୍ୟ ପ୍ରଭାବରେ କେଉଁ କାବ୍ୟଟି ରଚିତ? ଲାବଣ୍ୟବତୀ କାବ୍ୟ ପ୍ରଭାବରେ ସୁଲକ୍ଷଣା କାବ୍ୟଟି ରଚିତ। ନେକ୍ସଟ କ୍ୱେଶ୍ଚନ୍, ତାରକ ମନ୍ତ୍ର ପରସାଦେ ମୋହର କବି ପଣେ ଉଦେ, କବି ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରେ ଉଲ୍ଲେଖ କରିଛନ୍ତି? ଏଇଟା ଆପଣମାନେ ଆନ୍ସର୍ ଦେବେ। ଧନଞ୍ଜୟ ଭଞ୍ଜଙ୍କ ରତ୍ନମଞ୍ଜରୀ କାବ୍ୟ ସହ କେଉଁ କାବ୍ୟର ସାମ୍ୟ ରହିଛି? ଧନଞ୍ଜୟ ଭଞ୍ଜଙ୍କ ରତ୍ନମଞ୍ଜରୀ କାବ୍ୟ ସହ ଲାବଣ୍ୟବତୀ କାବ୍ୟର ସାମ୍ୟ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ, ଲାବଣ୍ୟବତୀ ଏହି ପଦଟି କେଉଁ ଅଳଙ୍କାର? ଏହି ପଦଟି ଯମକ ଅଳଙ୍କାର। ନେକ୍ସଟ କ୍ୱେଶ୍ଚନ୍, ପରଦ୍ରବ୍ୟ ପରସ୍ତ୍ରୀ ହରଣକୁ ଲେଖୁ ଶୁଭ କରି ତହୁଁ ମରଣକୁ। ଏହି ପଦଟି କେଉଁ କାବ୍ୟରୁ ଆନୀତ? ଏହି ପଦଟି ଲାବଣ୍ୟବତୀ କାବ୍ୟରୁ ଆନୀତ। ନେକ୍ସଟ କ୍ୱେଶ୍ଚନ୍, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି। ଲାବଣ୍ୟବତୀ କାବ୍ୟର ଏହି ପଦଟି କେଉଁ ଅନୁପ୍ରାସ ଅଳଙ୍କାର? ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏହା ଛେଦାନୁପ୍ରାସ। ନେକ୍ସଟ କ୍ୱେଶ୍ଚନ୍, ମଳୟ ଶିଖରୀ ଶିରୀ ଚରି କରି ବହିଲାଣି ମନ୍ଦ ସମୀରି, ସୁମନାଙ୍କ ବାସ ଚୋରାଇ ନେବଟି ବୋଲି କହିଲାଣି ଭ୍ରମର। ଏହା ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରୁ ଆନୀତ? ପଞ୍ଚମ ଛାନ୍ଦରୁ ଆନୀତ। ନେକ୍ସଟ କ୍ୱେଶ୍ଚନ୍, ନାରୀ ବାରି ବାରି ନହିଲେ ତହିଁ ଘଡ଼ିଏ ଯାଏ, ହାସ କୁମୁଦ ନେତ୍ର ମୀନ ମୁଖ କମଳ ପ୍ରାୟ। ଏହା ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରୁ ଆନୀତ? ଷଷ୍ଠ ଛାନ୍ଦରୁ ଆନୀତ। ନେକ୍ସଟ କ୍ୱେଶ୍ଚନ୍, ବାମକର କପୋଳ ତଳ କେନ୍ଦୁ ପଲ୍ଲବେ ଥୁଆ କି ଫୁଲ କମଳ। ଏହି ପଦଟି ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରୁ ଆନୀତ? 11 ଛାନ୍ଦରୁ ଆନୀତ। ନେକ୍ସଟ କ୍ୱେଶ୍ଚନ୍, ଉଦର କମଳ ପଲାଶ ନାଭି ଜଳ ଭଉଁରୀ, କର କକାନନ୍ଦ ସୁବାହୁ ଯହିଁ ମୃଣାଳ ସରି। ଏହି ପଦଟି ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରୁ ଆନୀତ? ଷଷ୍ଠ ଛାନ୍ଦରୁ। ନେକ୍ସଟ କ୍ୱେଶ୍ଚନ୍, ନଶା ମଧ୍ୟ ଅଷ୍ଟ ନିନ୍ଦେ ତରୁଣ ହରିକି, ଅପବାଦ ଅପସରି ଲକ୍ଷ୍ୟ ସେ ନାରୀକି ଯେ। ଲାବଣ୍ୟବତୀ କାବ୍ୟର ଉକ୍ତ ପଦଟିରେ କବି କାହାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି? ବାଞ୍ଛାବତୀଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଲଲାଟ ଲପନ ଚାନ୍ଦ ଦର୍ପଣ ଚିକୁର ଚାମର ଯହିଁରେ, ତରଙ୍ଗ କୁରଙ୍ଗ ନୟନ ତୁରଙ୍ଗ କିରଣ କରଇ ତହିଁରେ। ଉକ୍ତ ପଦଟି ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରୁ ଗୃହୀତ? ପଞ୍ଚମ ଛାନ୍ଦରୁ ଗୃହୀତ। ନେକ୍ସଟ କ୍ୱେଶ୍ଚନ୍, ଲାବଣ୍ୟବତୀ କାବ୍ୟ କେତେ ପଦ ବିଶିଷ୍ଟ ବୋଲି କବି କହିଛନ୍ତି? ଲାବଣ୍ୟବତୀ କାବ୍ୟ, ଏଇଟା ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ୍, ରାମାଭିଷେକ ବଙ୍ଗଳା ନାଟକର ନାଟକାର କିଏ? ରାମାଭିଷେକ ବଙ୍ଗଳା ନାଟକର ନାଟକାର ହେଉଛନ୍ତି ମନମୋହନ ବସୁ। ନେକ୍ସଟ କ୍ୱେଶ୍ଚନ୍, 1668 ମସିହାରେ ରଚିତ ଗୋପୀନାଥ ବଲ୍ଲଭ ନାଟକର ସ୍ରଷ୍ଟା କିଏ? 1668 ମସିହାରେ ରଚିତ ଗୋପୀନାଥ ବଲ୍ଲଭ ନାଟକର ସ୍ରଷ୍ଟା ହେଉଛନ୍ତି ରଘୁନାଥ ପରିଚ୍ଛା। ନେକ୍ସଟ କ୍ୱେଶ୍ଚନ୍, 1662 ମସିହାରେ ମିଶନାରୀମାନଙ୍କ ଦ୍ୱାରା ଇଂରେଜୀ ନାଟକ କଟକର କେଉଁ ସ୍କୁଲରେ ମଞ୍ଚସ୍ଥ ହୋଇଥିଲା? କଟକର କାଥଲିକ ସ୍କୁଲରେ ମଞ୍ଚସ୍ଥ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନାଟକକୁ କେଉଁ ଜାତୀୟ କଳା କୁହାଯାଏ? ନାଟକକୁ ମିଶ୍ର କଳା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ନାଟକୀୟ ଦ୍ୱନ୍ଦ୍ୱ କେତେ ପ୍ରକାରର? ନାଟକୀୟ ଦ୍ୱନ୍ଦ୍ୱ ଦୁଇ ପ୍ରକାରର। ନେକ୍ସଟ କ୍ୱେଶ୍ଚନ୍, ପ୍ରହ୍ଲାଦ ନାଟକର ସ୍ରଷ୍ଟା କିଏ? ପ୍ରହ୍ଲାଦ ନାଟକର ସ୍ରଷ୍ଟା ହେଉଛନ୍ତି ଜଳନ୍ଧର ରାଜା ରାମକୃଷ୍ଣ ଛୋଟରାୟ। ନେକ୍ସଟ କ୍ୱେଶ୍ଚନ୍, 1975 ମସିହାରେ ଜଗନମୋହନ ଲାଲ ନିଜ ଗ୍ରାମରେ କେଉଁ ମଞ୍ଚ ପ୍ରତିଷ୍ଠା କରିଥିଲେ? ରାଧାକାନ୍ତ ମଞ୍ଚ। ନେକ୍ସଟ କ୍ୱେଶ୍ଚନ୍, ଲାବଣ୍ୟ କେଉଁ ନାଟକର ଏକ ସ୍ୱାଧୀ ସ୍ତ୍ରୀ ଭାବେ ଅବସ୍ଥାପିତ? ଲାବଣ୍ୟ କେଉଁ ନାଟକର ଏକ ସ୍ୱାଧୀ ସ୍ତ୍ରୀ? ସତୀ ନାଟକର ଏକ ସ୍ୱାଧୀ ସ୍ତ୍ରୀ ଭାବେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଚରିତ୍ରଟି ବାବାଜୀ ନାଟକର ନୁହେଁ? କେଉଁ ଚରିତ୍ରଟି ବାବାଜୀ ନାଟକର ନୁହେଁ? ଶିବ ଭଟ୍ଟାଚାର୍ଯ୍ୟ। ସତୀ ନାଟକର ପ୍ରକାଶ କାଳ କେତେ? ସତୀ ନାଟକର ପ୍ରକାଶ କାଳ 1886। ରାଧି ଓ ଚେମି କେଉଁ ନାଟକର ଚରିତ୍ର? ରାଧି ଓ ଚେମି ବାବାଜୀ ନାଟକର ଚରିତ୍ର। କେଉଁଟି ଏକ କାବ୍ୟ? ଓଡ଼ିଶା ବିଜୟ, ଭ୍ରମଭଞ୍ଜନ, ସତୀ, ବୃଥା ବିବାହ। ଭ୍ରମଭଞ୍ଜନ ହେଉଛି ଏକ କାବ୍ୟ। ନେକ୍ସଟ କ୍ୱେଶ୍ଚନ୍, ରାଧାକାନ୍ତ ମଞ୍ଚରେ କେଉଁ ନାଟକଟି ଅଭିନୀତ ହୋଇଛି? ସମସ୍ତ ନାଟକ ଯଥା ବାବାଜୀ, ପ୍ରତି, ସତୀ। ନେକ୍ସଟ କ୍ୱେଶ୍ଚନ୍, ବାବାଜୀ ନାଟକର କେଉଁ ଚରିତ୍ରଟି ଅଭିନୟ କାଳରେ ବଙ୍ଗଳା ସଂଳାପ ପରିବେଷଣ କରୁଥିଲା? ଯଶୁ। ନେକ୍ସଟ କ୍ୱେଶ୍ଚନ୍, କାଞ୍ଚି କାବେରୀ ନାଟକର ବିଷୟବସ୍ତୁ କେଉଁ ପ୍ରକାରର? କିମ୍ବଦନ୍ତୀମୂଳକ। ନେକ୍ସଟ କ୍ୱେଶ୍ଚନ୍, ହେ ରାମଶଙ୍କର ମୋର ମାନୁଛି ମନକୁ, ହୋଇପାରେ ଭାଇ ତୁମ୍ଭ ଗୌରୀ ପଛକୁ, ଓଡ଼ିଆ ନାଟକ ଆଉ ନୋଭେଲ ଲେଖା, ପ୍ରଥମରେ ତୁମ୍ଭଠାରେ ଗଲା ସିନା ଦେଖା, ଏହି ପଦର ଲେଖକ କିଏ? ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍, 1892 ମସିହାରେ ରାମଚନ୍ଦ୍ରଙ୍କର ରାୟ କେଉଁ ପ୍ରହସନ ରଚନା କରିଥିଲେ? ବୁଢ଼ା ବର। ନେକ୍ସଟ କ୍ୱେଶ୍ଚନ୍, କାଞ୍ଚି କାବେରୀ ନାଟକ କେବେ ପ୍ରଥମେ ଅଭିନୀତ ହୋଇଥିଲା? 7 ଫେବୃଆରୀ 1881ରେ କାଞ୍ଚି କାବେରୀ ନାଟକ ପ୍ରଥମେ ଅଭିନୀତ ହୋଇଥିଲା। ଡାଲଖାଇ ଓଡ଼ିଶାର କେଉଁ ଅଞ୍ଚଳର? ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶା। ଭାରତବର୍ଷର ପ୍ରଥମ ଲୋକଗୀତ ସଂକଳନର ନାମ? ଦକ୍ଷିଣ ଭାରତୀୟ ଲୋକଗୀତ। ଝୁମର ନୃତ୍ୟ ପାଇଁ କେଉଁ ଜିଲ୍ଲା ଅର୍ଜନ କରିଛି? ସୁନ୍ଦରଗଡ଼। ମୋଗଲ ତାମସା କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ଭଦ୍ରକ। ହିନ୍ଦୀ ଭାଷାର ଲୋକଗୀତର ପ୍ରଥମ ସଂକଳନ କ'ଣ? କବିତା କୌମୁଦୀ। ଲୋକଗୀତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଦେଶିଆ ନାଟକ କେଉଁ ଅଞ୍ଚଳରେ ପ୍ରଚଳିତ? ଦକ୍ଷିଣ ଓଡ଼ିଶା। ବାଟ ଓଷାରେ କେଉଁ ଦେବତାଙ୍କ ପୂଜା କରାଯାଏ? ଯମ। ବଉଳା ଗାଈ ଗୀତଟିକୁ କୁଞ୍ଜବିହାରୀ ଦାସ କେଉଁ ପର୍ଯ୍ୟାୟର ବୋଲି କହିଛନ୍ତି? ପ୍ରାଚୀନ ଲୋକଗାଥା। ନେକ୍ସଟ, ବାର୍ଷିକ କୌତୁକତା କାହା ଦ୍ୱାରା ସୃଷ୍ଟ ହୋଇଥିଲା? ରସନା ରଙ୍ଗ। ନେକ୍ସଟ, ଦଣ୍ଡ ନାଟରେ ଶିବ ଗୌରୀଙ୍କର ପ୍ରତୀକ କିଏ? ଦଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ପାଲାରେ କେତେ ଜଣ ଦେବତାଙ୍କୁ ପୂଜା କରିବାର ବିଧି ରହିଛି? ପାଞ୍ଚ ଦେବତା। ନେକ୍ସଟ, ପାଲାରେ କେତେ ଜଣ ଦେବତାଙ୍କୁ ପୂଜା କରିବାର ବିଧି ରହିଛି? ପାଞ୍ଚ ଦେବତା। ନୃତ୍ୟ, ନେକ୍ସଟ କ୍ୱେଶ୍ଚନ୍, ନୃତତ୍ତ୍ୱବିତ ବାସକଙ୍କ ମତରେ ଲୋକ ସାହିତ୍ୟ କ'ଣ? Verbal art.
ଢଗ ବିଷୟରେ ଢଗ କିମ୍ବା ମିଥ୍ ବିଷୟରେ ଯୋଗ। ଲୋକ ସଂସ୍କୃତିର ଲୋକ ସଂସ୍କୃତିକୁ କ'ଣ କୁହାଯାଏ? ମେଟା ଫୋକଲର। ଲୋକ ଉପାଦାନର କ୍ଷୁଦ୍ରତମ ଏକକ କିଏ? ମୋଟିଫ। କକମୀନା ଲୋକସାହିତ୍ୟ କେଉଁ ବିଭାଗ ସହିତ ଜଡ଼ିତ? କକମୀନା ଲୋକସାହିତ୍ୟ ଶିଶୁ ଗୀତ ସହ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍, ଧରେ ବାୟା ଧ ଗୀତଟି କେଉଁ ପର୍ଯ୍ୟାୟର? ନାନାବାୟା ଗୀତ। ମୋଗଲ ତାମସା କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ଭଦ୍ରକ। କେଉଁ ମୌଖିକ ଶିଶୁ ଗୀତ ଗୁଡ଼ିକ ଲୋରି ପର୍ଯ୍ୟାୟର? ନାନାବାୟା ଗୀତ। ହିନ୍ଦୀ ଭାଷାରେ ଲୋକଗୀତର ପ୍ରଥମ ସଂକଳନ କ'ଣ? କବିତା କୌମୁଦୀ। ଝୁମର ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ସୁନ୍ଦରଗଡ଼। ଜାତକ କଥାରେ ସଂକଳିତ ଲୋକଗଳ୍ପକୁ କେଉଁ ସମୟର? ବୌଦ୍ଧ ଯୁଗର। କେଉଁ ଜିଲ୍ଲା ଛଉ ନୃତ୍ୟ ପାଇଁ ପ୍ରସିଦ୍ଧି ଅର୍ଜନ କରିଛି? ମୟୂରଭଞ୍ଜ। ଚଇତି ଘୋଡ଼ା ନାଚ କେଉଁ ସମ୍ପ୍ରଦାୟର ନାଚ? କୈବର୍ତ୍ତ। ନେକ୍ସଟ କ୍ୱେଶ୍ଚନ୍, କୁକୁଟି ବ୍ରତର ଆରାଧ୍ୟ ଦେବତା କିଏ? ଶିବ ପାର୍ବତୀ। ନେକ୍ସଟ କ୍ୱେଶ୍ଚନ୍, ବୀଣାକାର କେଉଁ ଲୋକ ନାଟକର ଏକ ଚରିତ୍ର? ଦଣ୍ଡନାଚ। ନେକ୍ସଟ କ୍ୱେଶ୍ଚନ୍, ଆଦିବାସୀ ଗଳ୍ପ ପୁସ୍ତକ କିଏ ରଚନା କରିଛନ୍ତି? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ନେକ୍ସଟ କ୍ୱେଶ୍ଚନ୍, ଆଦିବାସୀ କଥା ପୁସ୍ତକ କିଏ ରଚନା କରିଛନ୍ତି? ଉଦୟନାଥ ଷଡ଼ଙ୍ଗୀ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଲୋକସାହିତ୍ୟ ସମ୍ପର୍କିତ ପ୍ରଥମ ଥେସିସଟି କାହାର? Doctor Kunja Bihari Das. Next question, Utkal ଗାଉଲି ଗୀତର ସଂକଳକ କିଏ? ଚକ୍ରଧର ମହାପାତ୍ର। ନେକ୍ସଟ କ୍ୱେଶ୍ଚନ୍, ଭାରତ ଲୀଳାର ମୁଖ୍ୟ ଚରିତ୍ର କିଏ? ଶ୍ରୀକୃଷ୍ଣ। ନେକ୍ସଟ କ୍ୱେଶ୍ଚନ୍, ଭାରତ ଲୀଳାର ପ୍ରମୁଖ ଚରିତ୍ର କିଏ? ଦ୍ୱାରୀ। ନେକ୍ସଟ କ୍ୱେଶ୍ଚନ୍, ଲଳିତ ପାଲାରେ ସର୍ବମୋଟ କେତୋଟି ଚରିତ୍ର ରହିଛି? ଲଳିତ ପାଲାରେ ସର୍ବମୋଟ 13ଟି ଚରିତ୍ର ରହିଛି। ନେକ୍ସଟ କ୍ୱେଶ୍ଚନ୍, ମୋଗଲ ତାମସାର ସ୍ରଷ୍ଟା କିଏ? ବଂଶୀବଲ୍ଲଭ ଗୋସ୍ୱାମୀ। କେଉଁ ପର୍ବରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ? ଶୀତଳଷଷ୍ଠୀ। ତପୋଇ କାହାଣୀ ସହିତ କେଉଁ ଓଷା ସମ୍ପର୍କିତ? ଖୁଦୁରୁକୁଣୀ ଓଷା। କାଞ୍ଚିଆ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଷଷ୍ଠୀ ଦେବୀ। ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଯମ। ପାଲାରେ ମୃଦଙ୍ଗ ବଜାଉଥିବା ଲୋକଙ୍କୁ କ'ଣ କୁହାଯାଏ? ବାୟକ। କଥା ଲହରୀ ବା ଉତ୍କଳ କାହାଣୀ ସଂଗ୍ରହ ପୁସ୍ତକର ରଚୟିତା କିଏ? ଜୈନ। ପ୍ରଥମ ଓଡ଼ିଆ ପତ୍ରପତ୍ରିକାର ନାମ ଜ୍ଞାନଋଣ। ଜ୍ଞାନଋଣର ପ୍ରକାଶ କାଳ କେତେ? 1849। କେଉଁ ପ୍ରେସରୁ ଜ୍ଞାନଋଣ ପ୍ରକାଶ ହୋଇଥିଲା? କଟକ mission press. Prabodh Chandrika ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1856। ଓଡ଼ିଆର ପ୍ରଥମ ସମ୍ବାଦପତ୍ରର ନାମ ଉତ୍କଳ ଦୀପିକା। ଓଡ଼ିଶାରେ ପ୍ରକାଶିତ ବ୍ରାହ୍ମ ଧର୍ମର ପ୍ରଥମ ପତ୍ରିକାର ନାମ ସେବକ। ଖ୍ରୀଷ୍ଟଧର୍ମୀ ପତ୍ରିକା ଅରୁଣୋଦୟର ପ୍ରକାଶ କାଳ 1861। ଉତ୍କଳ ଦୀପିକାର ସମ୍ପାଦକ କିଏ? ଗୌରୀଶଙ୍କର ରାୟ। ଉତ୍କଳ ଦୀପିକା କେଉଁ ପ୍ରେସରୁ ମୁଦ୍ରିତ ହୋଇଥିଲା? କଟକ printing press. Odia ଭାଷାରେ ସରକାରୀ ଗେଜେଟ୍ ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? 1852। ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକାର ନାମ କ'ଣ? କୁଜିବର। ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଇଂରାଜୀ ସମ୍ବାଦପତ୍ର କ'ଣ? କଟକ ଆର୍ଗସ। ପ୍ରଥମ ଓଡ଼ିଆ ଦୈନିକ ସମ୍ବାଦପତ୍ରର ନାମ ଆଶା। ଉତ୍କଳ ସାହିତ୍ୟ ପତ୍ରିକାର ପ୍ରଥମ ସମ୍ପାଦକ କିଏ? ବିଶ୍ୱନାଥ କର। ଶିକ୍ଷାବନ୍ଧୁ ପତ୍ରିକାର ପ୍ରଥମ ସମ୍ପାଦକ ମଧୁସୂଦନ ରାଓ। ଡଗର ପତ୍ରିକାର ପ୍ରଥମ ସମ୍ପାଦକ ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଜାତନ୍ତ୍ରର ପ୍ରଥମ ସମ୍ପାଦକ କିଏ? ହରେକୃଷ୍ଣ ମହତାବ। ରାମଶଙ୍କର ରାୟ କେଉଁ ପତ୍ରିକାର ପ୍ରତିଷ୍ଠାତା ଥିଲେ? ଉତ୍କଳ ମଧୁପ। ରବୀନ୍ଦ୍ରନାଥ ପରିଜାଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ନବରବି। ଉତ୍କଳ ପୁତ୍ରର ସମ୍ପାଦକ କିଏ? ପ୍ୟାରୀମୋହନ ଆଚାର୍ଯ୍ୟ। କାହା ସମ୍ପାଦନାରେ ନବଭାରତ ପତ୍ରିକା ପ୍ରଥମେ ପ୍ରକାଶିତ ହୋଇଥିଲା? ନୀଳକଣ୍ଠ ଦାସ। ବ୍ରଜସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ କରିଥିଲେ? ମୁକୁର। ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଦ୍ୱିଭାଷିକ ପତ୍ରିକାର ନାମ? ମୟୂରଭଞ୍ଜ। ଉତ୍କଳ ହିତୈଷିଣୀ କେବେ ପ୍ରକାଶ ପାଇଥିଲା? 1868। ଫକୀରମୋହନ ସେନାପତିଙ୍କ ସମ୍ପାଦିତ ପ୍ରଥମ ସାହିତ୍ୟ ପତ୍ରିକାର ନାମ? ବୋଧଦାୟିନୀ। ବୋଧଦାୟିନୀର ପ୍ରକାଶ କେବେ ହୋଇଥିଲା? 1868। ଓଡ଼ିଶାରୁ ପ୍ରକାଶିତ ଶିକ୍ଷା ସମ୍ବନ୍ଧୀୟ ପ୍ରଥମ ଓଡ଼ିଆ ପତ୍ରିକାର ନାମ? ଶିକ୍ଷକ। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକାର ମାନ୍ୟତା କାହାକୁ ଦିଆଯାଇଛି? ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣର ସମ୍ପାଦକ କିଏ? ଇନ୍ଦ୍ର ବଲ୍ଲଭ ଭଟ୍ଟାଚାର୍ଯ୍ୟ। ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି। ନମସ୍କାର।